ପାଟକୁରାର ବିକାଶର ଯେଉଁ ଧାରା ସୃଷ୍ଟି କରିଥିଲେ ଦିବଂଗତ ନେତା, ପାଟକୁରା ପ୍ରାକ୍ତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ବେଦୁ ଭାଇ ଭାବରେ ପରିଚିତ ଥିଲେ, ଯେଉଁ ପାଟକୁରାରେ ଯେଉଁ ବିକାଶର ଯେଉଁ ଧାରା ସୃଷ୍ଟି କରିଥିଲେ, ତାଙ୍କ ଅନ୍ତେ ଆଜି ମା ସାବିତ୍ରୀ ଅଗ୍ରୱାଲଙ୍କ ଦ୍ୱାରା ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେ ଯେଉଁ ବିକାଶର ଧାରା ଥିଲା, ସେଥିରେ ଆଉ ଗୋଟିଏ ସୋପାନ, ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେଲା। ଚିତ୍ରୋତ୍ପଳା ନଦୀ ଉପରେ ଧସନାପାରି ବନ୍ତଳା ଗୋଟିଏ ହାଇ ଲେବୁଲ୍ ବ୍ରିଜ୍, ଯାହାକୁ ସୁଉଚ୍ଚ ପୋଲ ବୋଲିକି ଆମେ କହୁଛୁ, ତାର ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଏବଂ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ସାରା ଅଞ୍ଚଳବାସୀ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରକାଶ ଗୁଡାକ ଅନ୍ୟ ପ୍ରଥମ ଥିଲେ।
ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ। ପ୍ରକାଶ ନଡ଼ିଆ ବଡ଼ା, ପ୍ରକାଶ ନଡ଼ିଆ ବଡ଼ା, ନଡ଼ିଆ ବଡ଼ା।
ପୁରା ପୁରା ଟାଣି ଦିଅ ଭାଇ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ସାନଅଢ଼ଙ୍ଗା ପଞ୍ଚାୟତର ଧସନାପାରିଠାରେ ଚିତ୍ରୋତ୍ପଳା ନଦୀ ଉପରେ ଏକ ସେତୁ ନିର୍ମାଣ ନେଇ 10ଟି ପଞ୍ଚାୟତର ଅଧିବାସୀଙ୍କ ପକ୍ଷରୁ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ସମୟରୁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। ଆଜି ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ସହକାରେ ନେଇ ଉକ୍ତ ସ୍ଥାନରେ ସେତୁ ନିର୍ମାଣ ନେଇ ନିର୍ଦ୍ଦେଶ ଦେଇଥିଲେ ଓ ଟେଣ୍ଡର ପ୍ରକ୍ରିୟା ସାରିବା ପରେ କିଛିଦିନ ହେବ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସେହି ଧସନାପାରି ସେତୁର କାର୍ଯ୍ୟକୁ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ସମ୍ମାନିତ ଅତିଥି ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସରୋଜକାନ୍ତ ନାୟକ, ସହକାରୀ ଯନ୍ତ୍ରୀ ଜିତେନ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ଧୀରେନ କୁମାର ସୁତାର ଓ ଠିକାଦାର ରାଜକିଶୋର ସାହୁଙ୍କ ଉପସ୍ଥିତିରେ ନଡ଼ିଆ ବାଡ଼େଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ପରେ ଧସନାପାରି ଶିବ ମନ୍ଦିର ନିକଟରେ ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ଆବାହକରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲେ। ସଭା ଆରମ୍ଭ ହେବା କ୍ଷଣି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ନିଜ ବକ୍ତବ୍ୟରେ ପିତା ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ୱପ୍ନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଜି ବାସ୍ତବତାରେ ପରିଣତ ହୋଇଛି ବୋଲି କହିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆମ ବିଜେଡି ସରକାର ସବୁବେଳେ କାର୍ଯ୍ୟ ଆରମ୍ଭ ହେବା ପରେ ନଡ଼ିଆ ବାଡ଼େଇ ଶୁଭ ଦେଇଥାଉ ବୋଲି ଶ୍ରୀଯୁକ୍ତ ଅଗ୍ରୱାଲ କହିଥିଲେ। ଆଜିର ଏହି ଉଦ୍ଘାଟନୀ ସଭାରେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ରଥ, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ରାଜ୍ୟ ବିଜେଡି ମହିଳା ଉପସଭାପତି ମଞ୍ଜୁବାଳା ଜେନା, ଗରଦପୁର ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ା, ଡେରାବିଶ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଭଗବାନ ଜେନା, ଗରଦପୁର ମହିଳା ସଭାନେତ୍ରୀ ସୁଦସ୍ମିତା ଲେଙ୍କା, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, ବଡ଼ବେତରା ସରପଞ୍ଚ ପ୍ରତିନିଧି କିଶୋର ମହାପାତ୍ର, ବନ୍ତଳା ସରପଞ୍ଚ ରଞ୍ଜନ ନାୟକ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଉମେଶ ମହାରଣା, କଳାବୁଦା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବଳରାମ ଦାସ, ଗରଦପୁର ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା, ବଡ଼ସୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନୁଜ ମହାନ୍ତି, ଅବସରପ୍ରାପ୍ତ ସାମରିକ କର୍ମଚାରୀ ନୟନ ବଲ୍ଲଭ ନାୟକ, ରାଜ୍ୟ ବିଜେଡି ଯୁବ ଯୁଗ୍ମ ସମ୍ପାଦକ ଦୀପକ ମହାପାତ୍ର, ମଙ୍ଗଳପୁର ସରପଞ୍ଚ ଅମିୟ ଜେନା, ଦୁଃଖୀଶ୍ୟାମ ସେନାପତି, ଗୌରାଙ୍ଗ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆଜି ଏଇ ଯେଉଁ ଧସନାପାରି ପୋଲ ଯେଉଁ ଆଜି ଶୁଭ ଶିଳାନ୍ୟାସ କରାଗଲା, ଇଏ ପୋଲ ଯେଉଁ ରାସ୍ତା ଉପରେ ହେଇଛି, ନରେନ୍ଦ୍ରପୁର ଠାରୁ ନେଇକି କୋରୁଆ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାଟେ ଅଛି, ଏଟା ମଧ୍ୟ RD road ଥିଲା, ଏବେ ଅଛି RD road ଏବେ, ସେଟାର ମଧ୍ୟ ତାର ଆପ୍ରୁଭାଲ ସରିଯାଇଛି। R&B ତାକୁ ଟେକ୍ ଓଭର କରିବ ବୋଲି ହ୍ୟାଣ୍ଡ ଓଭର ହେଇଯିବ R&Bକୁ। R&B hand over ହେଇଗଲେ ଇଏ ରାସ୍ତା ଇଏ ପ୍ରାୟ 22 ମିଟର, 22 ଫୁଟ ପିଚୁ ଏବଂ ଦୁଇ ପଟେ 3-3 ଫୁଟର ଆପଣଙ୍କ ମାଟି ରାସ୍ତା, ସମୁଦାୟ 28 ଫୁଟ ଚଉଡ଼ା ଏ ରାସ୍ତା ହେଇଯିବ। ତେଣୁ ଏଇଟା ବି ଗୋଟେ ଶୁଭ ସମାଚାର ଆମ ପାଇଁ। ଏବଂ ଏ ରାସ୍ତାଟା କୋରୁଆ, ନରେନ୍ଦ୍ରପୁରରୁ କୋରୁଆ ଯାଏଁ ଯେଉଁ ଥିଲା, ସେଟା ଆହୁରି ଏକ୍ସଟେନସନ୍ ହେଇକି ସେଟା ପ୍ରାୟ 12.9 କିଲୋମିଟର, ମାନେ ସେ ଟିକନପୁର ଭଦ୍ରକମଳ ଟପିଯିବ ସେ ରାସ୍ତା। ତେଣୁ ଏଇଟା ମଧ୍ୟ ଅତି ଶୁଭ ସମାଚାର ଆମ ପାଇଁ। ଏ ରାସ୍ତା ବି ଅତି ବିଜି ରୋଡ଼ଟା ଏଇଟା। ଏ ରାସ୍ତା ଅନ୍ୟାନ୍ୟ ଗର୍ଦ୍ଦପୁର ବ୍ଲକକୁ ଇଏ କଟକ ସଦର, ମାହାଙ୍ଗା ଏବଂ ଏପଟରେ ତିର୍ତ୍ତୋଲ, ଏସବୁ ଜାଗାକୁ ଏଇଟା ଯୋଗାଯୋଗ କରୁଛି।
ଆଜିର ଯେଉଁ ଧସନାପାରି ଯେଉଁ ବ୍ରିଜ୍ ଆପଣ ଯେବେ ଶୁଭ ଦେଲେ, ସେ ବ୍ରିଜ୍ର କେତେ ଦିନ ସମୟ ସୀମା ଭିତରେ ଶେଷ ହେବ, କେତେ ଟଙ୍କା ଏଷ୍ଟିମେଟ୍ ଅଛି?
ହଁ, ଏ ପୋଲର ଆର କଣ୍ଟ୍ରାକ୍ଟ ଭ୍ୟାଲୁ 31 କୋଟି 60 ଲକ୍ଷ ଟଙ୍କା ହେଇଛି ଆର କଣ୍ଟ୍ରାକ୍ଟ ଭ୍ୟାଲୁ ଏବଂ ଆଠଟି ସ୍ପାନ୍ ହେବ ଏଠି। ପୋଲରେ ଆଠଟି ସ୍ପାନ୍ ହେବ।
ଆର ସମୟସୀମା ରଖାଯାଇଛି ଅକ୍ଟୋବର 2025 ସୁଦ୍ଧା ଏ କାର୍ଯ୍ୟ ସମାପ୍ତ ହେବ, ପୋଲ ନିର୍ମାଣ କାମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ପଞ୍ଚାୟତର ଅଧିବାସୀ ଆଉ ସାନଡଙ୍ଗା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି, ଜଣେ ରିଟାୟାର୍ଡ ଆର୍ମି ଅଫିସର।
ଆଜି ଆପଣଙ୍କ ପଞ୍ଚାୟତରେ ଧସନାପାରି ଠାରେ ଚିତ୍ରୋତ୍ପଳା ନଦୀ ଉପରେ ଯୋଉ ସେତୁର ଶୁଭ ଶିଳାନ୍ୟାସ ହେଲା, ଏ ସମ୍ପର୍କରେ କଣ କହିବେ?
ଇଏ ଚିତ୍ରୋତ୍ପଳା ନଦୀ ଉପରେ ଧସନା ପାରି ଆଉ କୁଶିଦା କନେକ୍ଟିଂ ଯେଉଁ ବ୍ରିଜ ଆଜି ନିର୍ମାଣାଧୀନ ଅଛି ଏବଂ ଆଜି ଶିଳାନ୍ୟାସ କରାଗଲା ମା ସାବିତ୍ରୀ ଅଗ୍ରୱାଲ ମହୋଦୟଙ୍କ, ଆମ ବିଧାୟିକାଙ୍କ କରକମଳରେ, ସେଥିପାଇଁ ଅଞ୍ଚଳବାସୀ ଆମେ ବହୁତ ଖୁସି। କାହିଁକି ନା ଏ ଅଞ୍ଚଳର ଏ ବହୁ ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ଯାହାଦ୍ୱାରା କି 8 ଗୋଟି ପଞ୍ଚାୟତ ସିଧାସଳଖ ଏ ପୋଲ ବ୍ୟବହାର କରିବେ। ଏହି ପୋଲ ମାଧ୍ୟମରେ ପ୍ରଭୁ ବଳଦେବଜୀଉଙ୍କ ଠାରୁ ନେଇ ମା ଶାରଳାଙ୍କ ପର୍ଯ୍ୟନ୍ତ ରାସ୍ତା ଆମକୁ ବହୁତ ସହଜ ସରଳ ହେଇଯିବ। ଏଥିପାଇଁ ଆମେ ବିଧାୟିକା ମହୋଦୟା, ସଞ୍ଜୟ ଅଗ୍ରୱାଲ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ବଧେଇ ଜଣାଉଛୁ।
ସେକ୍ରେଟାରୀ ଅଫ୍ ବିଜୁ ଜନତା ଦଳ।
ଆଜି ଯୋଉ ଶୁଭ ଶିଳାନ୍ୟାସ ହେଲା ଚିତ୍ରୋତ୍ପଳା ନଦୀ ଉପରେ ଧସନା ଠାରେ ସେତୁର, କଣ କହିବେ ସେ?
ଆଜ୍ଞା ଦେଖନ୍ତୁ, ମତେ ତ ଲାଗୁଛି ଆଜି ଖୁସିର ସହ ମାନେ ଖୁସିର ଲହରୀ ଆଜି ଏ 6 ଗୋଟି ପଞ୍ଚାୟତରେ, 6 7ଟି ଗୋଟି ପଞ୍ଚାୟତ, ଯୋଉଟାକି ଚିତ୍ରୋତ୍ପଳା ନଦୀର ଦ୍ୱିତୀୟ ଦୁଇ ପାର୍ଶ୍ୱ, ଆପଣ ବନ୍ତଳା ଦେଖନ୍ତୁ, ଏକରେ ଆପଣ ସାନଓଡ଼ଙ୍ଗା ଦେଖନ୍ତୁ, ଆପଣ ଧସନାପାରି ଦେଖନ୍ତୁ, ଆଜି ଆଉ କେହି କହିବେନି ଯେ ବିଜୁ ଜନତା ଦଳ ଯେ ଏଠି ପାଟକୁରାରେ କିଛି ଅବହେଳିତ ଅଛି ବୋଲି। ପ୍ରାୟ ମୁଁ ଭାବୁଛି ଆଜି ହିଁ ସେଇଟା ଅନ୍ତ ଘଟିଲା। ଆଉ ସେ ଅନ୍ତ ଘଟିବାର ଯେଉଁ ନେତୃତ୍ୱ ନେଇଥିଲେ ବା ପ୍ରଚେଷ୍ଟାରେ ସାବିତ୍ରୀ ଅଗ୍ରୱାଲ ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କଥାକୁ ଶୁଣି ଆଜି ଯେଉଁ ଆଜି ଆମ 8 ଗୋଟି ପଞ୍ଚାୟତ ପ୍ରତି ଯେଉଁ ଦୟା ଦେଖେଇଛନ୍ତି, ସେ ଆମେ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀ
ଏ ଶୁଭ ଅବସରରେ ଆପଣ କୃତଜ୍ଞତା କାହାକୁ ଜଣାଇବେ?
ଏସବୁ ଅବସରରେ ଆମେ ନିଶ୍ଚିନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ଯିଏ ନବୀନ ପଟ୍ଟନାୟକ ପାଖରେ ରହିକି ଲଢ଼ିକି ଆଣିକି ଆମ କତିରେ ଆଜି ଇଏ ବହୁତ ଆମେ ଦେଖିଛୁ। ପୂର୍ବରୁ ବହୁତ ମୁଁ ଶୁଣି ଶୁଣି ଆସିଛି ଯେ କି ଏଠି ସମସ୍ୟା ହେଉନି, ଅବହେଳା ହେଉଛି, ପୋଲ ନାହିଁ, ପାଟକୁରାରେ ଏପର୍ଯ୍ୟନ୍ତ କିଛି ହେଇନାହିଁ। ହେଲେ ଆଜି ହୁଏତ ସେଇଠୁ ଅନ୍ତ ଘଟିଛି। ଯିଏ ଅପଚାର କରୁଥିଲେ ଆଜି ସେଇ ହିଁ ଅନ୍ତ ଘଟିଯାଇଛି। ଆଉ ସେ ଅନ୍ତକୁ ଘଟେଇବାରେ ମୁଖ୍ୟ ଆକର୍ଷଣ ହେଇଛନ୍ତି ସଞ୍ଜୟ ଅଗ୍ରୱାଲ ଏବଂ ଏ 7 ଗୋଟି ପଞ୍ଚାୟତ ଆଜି ଚଳପ୍ରଚଳ ହେବେ ବା ଉପକୃତ ହେବେ। ଏ ସିଧାସଳଖ ସଞ୍ଜୟ ଅଗ୍ରୱାଲ ଏବଂ ନବୀନ ପଟ୍ଟନାୟକ, ପ୍ରିୟ ମା ସାବିତ୍ରୀ ଅଗ୍ରୱାଲକୁ ଆମେ କୃତଜ୍ଞତା ଜଣାଉଛୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।